ରାଜ୍ୟରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ସେହିପରି ପୁରୀ ଜିଲ୍ଲାରେ ମଧ୍ୟ ବର୍ଷା ସହ ପବନ ହୋଇଛି ଏବଂ ବିଶେଷ କରି ପିପିଲି ଅଞ୍ଚଳରେ ମଧ୍ୟ ବର୍ଷା ହୋଇଥିବା ଜଣାପଡ଼ିଛି। କିନ୍ତୁ ଏସବୁ ଭିତରେ ଆମେ ଆଉ ଗୋଟିଏ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ, ଯେତେବେଳେ ପୁରୀ ସାକ୍ଷୀଗୋପାଳ ରୋଡରେ କେମିତି ଗାଡ଼ିଗୁଡ଼ିକ ଏଇ କାଳବୈଶାଖୀରେ ଅଟକି ରହିଛନ୍ତି, ସେମାନେ ଆଗକୁ ମଧ୍ୟ ଯାଇପାରୁନାହାନ୍ତି ଯେହେତୁ ରାସ୍ତା ଦେଖାଯାଉନି। କିନ୍ତୁ ଏବେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ପିପିଲି ଅଞ୍ଚଳର ଚିତ୍ର, ଯେତେବେଳେ ଗୋଟିଏ ବାତ୍ୟାର ଭ୍ରମ ସୃଷ୍ଟି କରୁଛି ଏହି କାଳବୈଶାଖୀ। ଆମ ପ୍ରତିନିଧି ଅରୁଣ ରାଉତ ଯୋଡ଼େଇଛନ୍ତି। ଅରୁଣ, ଆମେ ଦେଖୁଛୁ ଯେ ପିପିଲିରେ ଏହି କାଳବୈଶାଖୀର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି, ପବନ ସହ ବର୍ଷାର ବେଗ ମଧ୍ୟ ଢେର ଅଧିକ ରହୁଛି।
ଦେଖନ୍ତୁ ଲିପି, ଯଦି କହିବା କେବଳ କାଳବୈଶାଖୀର ଭୟରେ ଅଞ୍ଚଳବାସୀ ନାହାନ୍ତି। ଆମେ ପିପିଲି ଅଞ୍ଚଳର ଯୋଉ ସତ୍ୟବାଦୀ ବ୍ଲକ କେତିକିପାଟଣା ଅଞ୍ଚଳରେ ରହିଛୁ, ପାଖାପାଖି ଗ୍ରାମାଞ୍ଚଳର ଲୋକେ ଏବେ ମଧ୍ୟ ଭୟଭୀତ। ମୋ ପଛପଟର ଦୃଶ୍ୟ, ଏବେ ମଧ୍ୟ ଗଛ ଭାଙ୍ଗିକି ପଡିଛି, ନଡିଆ ଗଛ, ଅନେକ ନଡିଆ ଗଛ, ଚାକୁଣ୍ଡା ଏସବୁ ପଡିଛି। ପବନର ବେଗ ଏତେ ପରିମାଣରେ ହେଇଥିଲା, ମାତ୍ର କେଇ ଘଣ୍ଟା ପାଇଁ ଏଠି ମଧ୍ୟ କୁଆପଥରର ବର୍ଷା ଦେଖିବାକୁ ମିଳିଛି। ତା ସହିତ ପବନ ଅଧିକରୁ ଅଧିକ ପରିମାଣ ଭିତରେ ପବନ ହେଇଛି, ଚାଳ ଛପର ଉଡେଇ ନେବାର ଦୃଶ୍ୟ ସାମ୍ନାକୁ ଆସିଛି, ବଡ ବଡ ନଡିଆ ଗଛ ଭାଙ୍ଗିବାର ଦୃଶ୍ୟ ସାମ୍ନାକୁ ଆସିଛି। ସେଇଭଳି ଭାବରେ ଆମେ ଯଦି କହିବା, ବର୍ଷାର ପରିମାଣ ଏବଂ ଘଡଘଡି ଏବେ ମଧ୍ୟ ଲାଗି ରହିଛି। ଭୟଭୀତ ଅଞ୍ଚଳବାସୀ ନିଶ୍ଚିତ ଭାବରେ, କାରଣ ପୂର୍ବ ଅନୁମାନ ଅନୁସାରେ ବୋଧହୁଏ ପାଣିପାଗ ବିଭାଗର ସୂଚନା କଥା ଆମେ କହିପାରିବା ଲୋକଙ୍କ ପାଖରେ ପହଞ୍ଚି ପାରିନଥିବ ଏବଂ ହଠାତ୍ କାରଣ ଗୋଟେ ଅନ୍ଧାର ସ୍ୱରୂପ ହେଇଯାଇଥିଲା ଏ ଅଞ୍ଚଳ। କାରଣ 4ଟା 55 ମିନିଟ ଭିତରେ ଯେତେବେଳେ ଏ ଅଞ୍ଚଳ ଦେଖିବାକୁ ମିଳିଲା, ଗୋଟେ ସନ୍ଧ୍ୟା ସମୟର ଭ୍ରମ ସୃଷ୍ଟି କଲା ଲୋକମାନଙ୍କ ଭିତରେ ଏବଂ ହଠାତ୍ ଏତେ ପରିମାଣ ଭିତରେ ପବନ ଏବଂ ଘଡଘଡି ବର୍ଷା ଆସିଛି। ଏବେ ମଧ୍ୟ କିଛି ଲୋକେ ମଧ୍ୟ ଭୟଭୀତ ଭିତରେ ରହିଛନ୍ତି। ଚାଳ ଘରର ଛପର ଉଡି ଯାଇଛି, କିଛି ଗାଁ ଗହଳିର ଘର ମଧ୍ୟ ଭାଙ୍ଗିଯିବାର ଖବର ମଧ୍ୟ ଏବେ ସାମ୍ନାକୁ ଆସୁଛି। ତା ସହିତ ନଡିଆ ଗଛ, କାରଣ ସତ୍ୟବାଦୀ ଅଞ୍ଚଳ କଥା ଯଦି ଲିପି ଆମେ କହିବା, ଏ ଅଞ୍ଚଳ ହେଉଛି ଏକ ନଡିଆ ଅଞ୍ଚଳ, କାରଣ ସମସ୍ତେ ନଡିଆ ଚାଷୀ, ଏଠି ହଜାର ହଜାର ନଡିଆ ଚାଷୀ ସାକ୍ଷୀଗୋପାଳ ଅଞ୍ଚଳର ଥାଇ ଥାଇ ଅଛନ୍ତି ଏବଂ ଏଇ ସମସ୍ତଙ୍କର କିଛି ନା କିଛି ବାଡିରେ ନଡିଆ ଗଛ ଅଛି। କିନ୍ତୁ ଅଧିକ କଥା ଆମେ ଯଦି କହିବା, ଏ ବର୍ଷାରେ ଯାହା ସାମ୍ନାକୁ ଆସିଛି ଆମ ପାଖକୁ କି ଅନେକ ଗଛ ଭାଙ୍ଗିଯିବାର ମଧ୍ୟ ଦୃଶ୍ୟ ଆସିଛି ଏବଂ କ୍ଷୟକ୍ଷତିର ଆକଳନ ଆଉ କିଛି ସମୟ ପରେ ସାମ୍ନାକୁ ଆସିବ, କାରଣ ଏବେ ମଧ୍ୟ ବର୍ଷା ଏବଂ ଅଳ୍ପ ପବନ ସହିତ ଘଡଘଡି ଲାଗି ରହିଛି। ଲିପି,
ଏବେ ବି ବର୍ଷା ସହ ପବନ ଲାଗି ରହିଥିବା ଯାହା ସୂଚନା ଆପଣ ଦେଉଛନ୍ତି ଅରୁଣ। କିନ୍ତୁ ଅରୁଣ, କ୍ଷୟକ୍ଷତିର ଆକଳନ କିଛି କରାଯାଉଛି କି? ହୁଏତ ଆମେ ପବନର ବେଗ ଯେମିତି ଦେଖୁଛୁ ଯେ କିଛି ଗଛ ଭାଙ୍ଗିବା ସହ କିଛି ଘର ନଷ୍ଟ ହେବାର ଆଶଙ୍କା ରହୁଛି କି?
ହଁ, ଦେଖନ୍ତୁ, ମାଟି ଘର ଏବଂ ଚାଳ ଘରର ଯାହା ଛପର ଉଡିବାର ଦୃଶ୍ୟ ଆମ ପାଖରେ ରହିଛି ମଧ୍ୟ ଏବଂ ନଡିଆ ଗଛ ଭାଙ୍ଗିଯିବାର ଦୃଶ୍ୟ ମଧ୍ୟ ରହିଛି। ଚାକୁଣ୍ଡା ବଡ ବଡ ଗଛ ଯଦି କହିବା ଯେ ଆମ୍ବ ପଣସ ସହିତ ଚାକୁଣ୍ଡା ଯାହା ନଡିଆ ଗଛ ଏଭଳି ଭାଙ୍ଗିଛି ଏବଂ ଯାହା ଏବେ ମଧ୍ୟ ବର୍ଷା, ଘଡଘଡି, ପବନ ଜାରି ରହିଛି। ଏବେ ସଠିକ ଘଟଣା ଆମେ ଯେହେତୁ ଭିତରକୁ ଆମେ ଲୋକଙ୍କ ସହିତ ସମ୍ପର୍କ କଲେ ଆମେ ନିଶ୍ଚିତ ଭାବରେ ଜଣା ପଡିବ। ଯୋଗାଯୋଗ ଆମେ ଯଦି କହିବା ଗ୍ରାମାଞ୍ଚଳରୁ ଗ୍ରାମାଞ୍ଚଳର ଯିବାର ଯୋଉ ରାସ୍ତା କଥା, ଗଛ ପଡି ଯୋଗାଯୋଗ ମଧ୍ୟ କହିପାରିବା ଏକ ପ୍ରକାର ବିଚ୍ଛିନ୍ନ ହେଇକି ରହିଛି ଏବଂ ତା ସହିତ ଯୋଉ ଘଡଘଡି ବର୍ଷା ଏବେ ଯୋଉ ଲାଗି ରହିଛି, ବିଜୁଳି, ସେ ଭୟରେ ମଧ୍ୟ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଏବଂ ଆଉ ଗୋଟିଏ କଥା ଆମେ କହିପାରିବା, କ୍ଷୟକ୍ଷତିର ଆକଳନ ଖୁବ ଶୀଘ୍ର ମଧ୍ୟ ଲୋକଲୋଚନକୁ ଆସିବାର ଯାହା ଆମେ ଅନୁମାନ କରୁଛୁ। ଏବଂ ଆଉ ଗୋଟିଏ କଥା, ଏଇ ଯୋଉ ହଠାତ୍ ଏଭଳି ଲୋକମାନେ ଆଶା କରିନଥିଲେ କି ବୋଧହୁଏ ଗୋଟେ ଅଳ୍ପ ଭାବରେ ପବନ ବର୍ଷା ଯେମିତି ଗୋଟେ କାଳବୈଶାଖୀର ହୁଏ ସେଭଳି ହବ, କିନ୍ତୁ ଇଏ ଏତେ ପରିମାଣ ଭିତରେ ହଠାତ୍ ଏମିତି ଯୋଉ ହେଇଛି, ନିଶ୍ଚିତ ଭାବରେ ଆମେ ଲିପି କହିପାରିବା ଲୋକେ ଏବେ ମଧ୍ୟ ଭୟଭୀତ ଭିତରେ ରହିଛନ୍ତି ଅଞ୍ଚଳରେ।
ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି, ଯୋଉ କଥା ଆପଣ ଆଲୋଚନା କରୁଥିଲେ ଅରୁଣ, ତେବେ ବହୁତ ବହୁତ ଧନ୍ୟବାଦ। ଏବେ ବି ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି।